ଧୈର୍ଯ୍ୟ ରଖନ୍ତୁ, ନିରାଶ ହୁଅନ୍ତୁ ନାହିଁ, କାରଣ ଯିଏ ଆପଣଙ୍କୁ ଲେଖିଛି ନା, ସେ ସାରା ଜଗତର ସବୁଠାରୁ ବଡ଼ ଲେଖକ ଅଟେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କନ୍ୟା ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କିଛି ଖାସ୍ ଅଟେ। କ'ଣ ଖାସ୍ ଅଟେ? ହୁଏତ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଇଁ ଖାସ୍ ଅଟେ, କିନ୍ତୁ ଏହି ଭିଡ଼ିଓ କିଛି ଅଲଗା ପ୍ରକାର ଖାସ୍ ଅଟେ। କାରଣ ଆପଣ ଜାଣିଛନ୍ତି, 2025 ମସିହାରେ ଚାରୋଟି ମୁଖ୍ୟ ପ୍ଲାନେଟ୍, ଚାରୋଟି ମୁଖ୍ୟ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଥିଲା ଏବଂ ତାଙ୍କର ରାଶି ପରିବର୍ତ୍ତନ ହେଉ ହେଉ 6ଟି ମାସ ସାରିଲେଣି ଏବଂ ଆହୁରି ରହିଛି 6ଟି ମାସ। ତ ଏହି 6ଟି ମାସ ଯେଉଁ ରହିଛି, ଏହି 6 ମାସରେ ଚାରୋଟି ଗ୍ରହଙ୍କର ସେଇ ପ୍ରଭାବଟା ଆମ ଜୀବନରେ ଆରମ୍ଭ ହେବାକୁ ଯାଉଛି। ତେବେ କ'ଣ ରହିଛି ତାଙ୍କର ପ୍ରଭାବ ଏବଂ 6 ମାସ ମଧ୍ୟରେ 6ଟି ମହତ୍ତ୍ୱପୂର୍ଣ୍ଣ କ'ଣ ଭବିଷ୍ୟତବାଣୀ ରହିଛି, 6ଟି କିଛି ବିଶେଷ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି, ଯାହା କିଛି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କିଛି କଥା କହିଦେଉଛି କି ଆପଣ କିଛି ଦିନ ହେଲା, କିଛି ସମୟ ହେଲା ଆପଣ ଅଶୁଭ କଥା, ଦୁଃଖଦ କଥା, ଘଟଣା ଗୁଡ଼ିକ ଖବର ପାଉଥିବେ, ଯାହା କିଛି ବର୍ତ୍ତମାନ ଚାଲିଛି। କାରଣ ଯେତେବେଳେ ଗୋଟିଏ ଗ୍ରହ ଗୋଟିଏ ରାଶିକୁ ଛାଡ଼ି ଆଉ ଗୋଟିଏ ରାଶିକୁ ଆସେ, ସେତେବେଳେ ଜୀବନରେ କିଛି ବ୍ୟକ୍ତି, ସମସ୍ତଙ୍କ ଜୀବନରେ କିଛି ନା କିଛି ହଲଚଲ ଆସିଥାଏ। ଏବଂ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ତାହା ସେୟାର ମାର୍କେଟର ଡାଉନ୍ ହେଉ କି ବର୍ତ୍ତମାନ ସବୁ କିଛିର କିଛି ନା କିଛି ହଲଚଲ ତାହା ହେଉଛି ହିଁ ହେଉଛି ଏବଂ ଏହି ଜିନିଷ କିଛି ସମୟ ପର୍ଯ୍ୟନ୍ତ ରହିବ, ଯାହା କିଛି ସମୟ ପରେ ରାଶିଙ୍କର ଗ୍ରହଙ୍କର ପରିବର୍ତ୍ତନ ହୋଇସାରିଛି ଏବଂ ଅତି ଶୀଘ୍ର ତାହା ପୁଣି ଥରେ ସ୍ଥିରତା ଆସିବାକୁ ଯାଉଛି ଏବଂ ଆପଣଙ୍କ ଜୀବନ, ଅର୍ଥାତ୍ କନ୍ୟା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ଜୀବନରେ କିଛି ଅଲଗା ପ୍ରକାର ପରିବର୍ତ୍ତନ ଆସୁଛି। କାରଣ ଯେତେବେଳେ ଗୋଟିଏ ପକ୍ଷୀ ଗୋଟିଏ ଗଛର ଗୋଟେ ଡାଳରେ ବସିବ ଏବଂ ସେଇ ଡାଳକୁ ଛାଡ଼ି ଆଉ ଗୋଟିଏ ଗଛକୁ ଯେତେବେଳେ ଯାଉଛି, ସେତେବେଳେ ସେ ପ୍ରଥମ ଡାଳ ଯେଉଁଥିରେ ବସିଥିଲା ସେଥିରେ କ'ଣ ହେଉଛି? ଡାଳଟି ହଲୁଛି। ସେହିପରି ଗୋଟିଏ ଗ୍ରହ ଯେତେବେଳେ ଗୋଟିଏ ରାଶିକୁ ଛାଡ଼ି ଆଉ ଗୋଟିଏ ରାଶିକୁ ଯାଉଛନ୍ତି, ସେତେବେଳେ ବ୍ୟକ୍ତି ଜୀବନରେ ମଧ୍ୟ ହଲଚଲ ବହୁତ କିଛି ସୃଷ୍ଟି ହୋଇଥାଏ, ଅସ୍ଥିରତା ବହୁତ କିଛି ଦେଖାଯାଇଥାଏ ଏବଂ ତାହା ଆପଣ ଜାଣିଛନ୍ତି, ଆପଣଙ୍କ ଜୀବନରେ ଆପଣ ବର୍ତ୍ତମାନ ଅନୁଭବ କରିପାରୁଛନ୍ତି। କିନ୍ତୁ ବନ୍ଧୁଗଣ, ଅତି ଶୀଘ୍ର ତାହା ପୁଣି ଥରେ ତାର ସମାଧାନ ହେବାକୁ ଯାଉଛି ଏବଂ କ'ଣ ରହିଛି 6ଟି ମୁଖ୍ୟ ଭବିଷ୍ୟତବାଣୀ, ଚାଲନ୍ତୁ ବିନା ବିଳମ୍ବରେ ଆରମ୍ଭ କରିବା। ତା ପୂର୍ବରୁ କହୁଛି, ଯେପରି ଆପଣମାନଙ୍କର ଭଲ ପାଇବା ଦେଇ ଚାଲିଛନ୍ତି, ସେହିପରି ଆପଣମାନେ ନିଜର ଭଲ ପାଇବା ଦେଇ ଚାଲନ୍ତୁ ବିନା ଖର୍ଚ୍ଚରେ। ଗୋଟିଏ ଲାଇକ୍ ଦ୍ୱାରା ଆମେ ବହୁତ ଉତ୍ସାହିତ ହୋଇପାରିବ ଆପଣଙ୍କ ଗୋଟେ ଲାଇକ୍ ଦ୍ୱାରା। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି ଆମ ସହ ଯୋଡ଼ି ରହିଥାନ୍ତୁ। ତା ସହ ଏହି ଜିନିଷ ନିଶ୍ଚିତ ରୂପ କରନ୍ତୁ କି କମେଣ୍ଟ ବକ୍ସରେ ସେଇ ଭକ୍ତିଭାବ ସହିତ, ସେଇ ଶ୍ରଦ୍ଧା, ସେଇ ପ୍ରେମର ସହିତ ଗୋଟିଏ ପଦ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ରାଶିଚକ୍ରର ଷଷ୍ଠ ରାଶି, ରାଶିଚକ୍ରର 6 ନମ୍ବର ରାଶି ହେଉଛି କନ୍ୟା ରାଶି। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ କନ୍ୟା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ଆପଣ ଚାର୍ଟ ଦେଖିପାରୁଥିବେ, ଏହି ଚାର୍ଟଟି ଆପଣଙ୍କର ଅଟେ ଏବଂ ଏହା ଜୁଲାଇ ମାସର ଅଟେ। ତା ସହ କେଉଁ ଗ୍ରହ କେଉଁ ମାସରେ କେଉଁ ରାଶିକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ତାହା ଆପଣ ଦେଖିପାରୁଥିବେ। ତ ଏହି ଜିନିଷକୁ ଆମେ ଦେଇକି ବର୍ତ୍ତମାନ 6ଟି ମାସର 6ଟି ମହତ୍ତ୍ୱପୂର୍ଣ୍ଣ କିଛି ବିଶେଷ ସ୍ଥିତି ରହିଛି, 6ଟି ବିଶେଷ ଭବିଷ୍ୟତବାଣୀ ଆପଣଙ୍କୁ କହିବି। ରାଶିଫଳ ଗୋଟେ ଅଲଗା କଥା, କାରଣ କନ୍ୟା ରାଶିରେ ଜନ୍ମଜାତକ ପ୍ରଥମ ଗୋଟେ ଜଷ୍ଟ 10 ସେକେଣ୍ଡ ଧରନ୍ତୁ। କନ୍ୟା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ଜଗତରେ କୋଟି କୋଟି ଲୋକ ଅଟନ୍ତି। ତ ମୁଁ ଯାହା କହୁଛି, 6ରୁ 6 ପଏଣ୍ଟ, 6ରୁ 6ଟି ଯାକ ପଏଣ୍ଟ ସମସ୍ତଙ୍କ ଜୀବନରେ ତାହା ଲାଗୁ ହେବ, ତାହା ସତ୍ୟତା ନୁହେଁ, ତାହା ସତ ମାନେ ତାହା ହେବା ମାନେ ସେତିକି ହେବା କଷ୍ଟକର ଅଟେ। କିନ୍ତୁ ଆପଣଙ୍କ ଜନ୍ମଜାତକ ତାହା କେବଳ ଆପଣଙ୍କର ଅଟେ। ତ ରାଶିଚକ୍ର, ରାଶି ଫଳ ଗୋଟେ ସାମାନ୍ୟ ଜିନିଷ। ଆପଣ ନିଜର ଡିପଲି ଜାଣିବା ପାଇଁ, ନିଜ ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଜନ୍ମଜାତକ ବିଶ୍ଳେଷଣ କରିପାରିବେ। ଆଚ୍ଛା, ବର୍ତ୍ତମାନ ରାଶିର ଗୋଚର ବର୍ତ୍ତମାନ ସ୍ଥିତି ଦେଖିବା, କାରଣ ଯେତେବେଳେ ଗ୍ରହ ପରିବର୍ତ୍ତନ ଘଟୁଛନ୍ତି, ଜୀବନରେ କିଛି ପରିବର୍ତ୍ତନ ରହିଥାଏ। ତ କନ୍ୟା ରାଶି, ଆଚ୍ଛା, ଫାଷ୍ଟ ଆପଣଙ୍କର ପ୍ରଥମ ଭବିଷ୍ୟତବାଣୀଟି କହିବି। କିଛି ବିଶେଷ ପରିବର୍ତ୍ତନ ରହୁଛି କି ମୁଁ ଦେଖିପାରୁଛି ଏହି ସମୟରେ ଆପଣଙ୍କର କର୍ମକ୍ଷେତ୍ର କିଛି ବଡ଼ ପରିବର୍ତ୍ତନର ଯୋଗ ରହୁଛି। ଆପଣଙ୍କର କର୍ମାଧିପତି ବୁଧ, ଯିଏକି ବର୍ତ୍ତମାନ ଏକାଦଶ ଭାବରେ ଅଛନ୍ତି ଏବଂ କର୍ମଭାବରେ ଦେବଗୁରୁ ବୃହସ୍ପତିଙ୍କର ବିରାଜମାନ, ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନର, କର୍ମକ୍ଷେତ୍ରକୁ ନେଇକି କିଛି ବଡ଼ ପରିବର୍ତ୍ତନର ମୁଁ ଦେଖିପାରୁଛି ଯୋଗ ଏବଂ ଏହି ପରିବର୍ତ୍ତନ ଆପଣଙ୍କର କର୍ମକ୍ଷେତ୍ରରେ କିଛି ବିଶେଷ ବଦଳାବ ଆଣିବ, ବିଶେଷ ସୁଯୋଗ ଆଣିବ। ଏହି ସମୟରେ ଯେ ଦେବଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର କର୍ମଭାବରେ ଅବସ୍ଥାନ କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯଦି ବିଜନେସ୍ କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯଦି ବିଜନେସ୍ କରୁଛନ୍ତି, ତେବେ ଏହି ସୁଯୋଗ ଆପଣଙ୍କ ପାଇଁ ମୌକାରେ ଚୌକା ସୁଯୋଗ ହୋଇପାରେ। କାରଣ ସପ୍ତମାଧିପତି ହୋଇକି ଦେବଗୁରୁ ବୃହସ୍ପତି ଆପଣଙ୍କ ଦଶମ ଭାବରେ ଅବସ୍ଥାନ, ଏହି ଯୋଗ ଅତି ସୁନ୍ଦର ଯୋଗଟିଏ, ବିଜନେସ୍ କ୍ଷେତ୍ରକୁ ବୃଦ୍ଧି କରିବାର ଯୋଗ।
ବ୍ୟାପାର କ୍ଷେତ୍ରକୁ ବୃଦ୍ଧି କରିବାର ଯୋଗଟି ଏବଂ ଏହି ଯୋଗରେ ଆପଣ ନିଜର ବିଜନେସକୁ ଗୋଟେ ନୂଆ ମୋଡ଼ ଦେଇପାରିବେ, ଆପଣ ନିଜର ବିଜନେସକୁ ମାନେ ବଢ଼ୋତ୍ତରୀ କରିପାରିବେ, ବୃଦ୍ଧି କରିପାରିବେ ଏବଂ ନିଜର ଦୈନନ୍ଦିନ ଇନକମ୍ ମଧ୍ୟ ବୃଦ୍ଧି କରିପାରିବେ। ଏବଂ ବନ୍ଧୁଗଣ, କର୍ମ ଭାବରେ ରବିଙ୍କ ସହିତ ବୃହସ୍ପତି, ଏଇ ଜିନିଷ ମୁଁ ଦେଖିପାରୁଛି 16 ଜୁଲାଇ ପର୍ଯ୍ୟନ୍ତ ରବି କର୍କଟ, ମାନେ 16 ଜୁଲାଇ ପର୍ଯ୍ୟନ୍ତ ମିଥୁନ ରାଶିରେ ହିଁ ରହୁଛନ୍ତି ଏବଂ ରବି ହେଲେ ସରକାରୀ ଡିପାର୍ଟମେଣ୍ଟର ମାଲିକ, ସରକାରୀ ଚାକିରିର ମାଲିକ। ତା ସହ ବୃହସ୍ପତି ହେଲେ ପ୍ରତ୍ୟେକ ଜିନିଷର, ଭାଗ୍ୟର ହଉ କି ସନ୍ତାନର ହଉ କି କାରକ ଚାକିରି ହଉ, ପ୍ରତ୍ୟେକ ଜିନିଷର କାରକତ୍ୱ ବହନ କରନ୍ତି। ତେଣୁକରି ବୃହସ୍ପତି ଏବଂ ରବିଙ୍କର ଏହି ସଂଯୋଗ, ତା ସହ ମାନେ ଦଶମରୁ ଦଶମ ଭାବ ଅର୍ଥାତ୍ ସପ୍ତମ ଭାବର ଶନିଙ୍କର ଅବସ୍ଥାନ, ଏହି ଜିନିଷ ମୁଁ ଦେଖିପାରୁଛି ଆପଣଙ୍କୁ କିଛି ନା କିଛି ଏହି ସମୟରେ ବ୍ୟସ୍ତତା ରଖିବ, କାମ କିଛି ନା କିଛି ମିଳିବାର ଯୋଗ ଦେଖାଯାଉଛି। ଆପଣ ଯଦି କାମ କିଛି କରୁନାହାନ୍ତି, କାମ ଖୋଜୁଛନ୍ତି, ଏହି ସମୟରେ ଆପଣଙ୍କୁ ନିଶ୍ଚିତ କିଛି ନା କିଛି କାମ ମିଳିବାର ଯୋଗ ଦେଖାଯାଉଛି। ତା ସହ ସରକାରୀ ଚାକିରି ମଧ୍ୟ ପାଇବାର, କିଛି ନା କିଛି ଜବ୍ ମଧ୍ୟ ନିଶ୍ଚିତ ରୂପରେ ପାଇବାର ଯୋଗ ଦେଖାଯାଉଛି, ଯେଉଁମାନେ ଉଚିତ ମେହନତ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭବିଷ୍ୟବାଣୀ ଆଡ଼କୁ ଯିବା। ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ନେଇକି ଅଛି। ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ଏହି ଯୋଗ ବତାଉଛି। ତା ସହ ଅନ୍ୟାନ୍ୟ ଗ୍ରହ ସ୍ଥିତିକୁ ଆମେ ଦେଖିକି ଜାଣିପାରିବା କି ବୈବାହିକ ଜୀବନ କ୍ଷେତ୍ରରେ ନିଜର ବାଣୀ ପ୍ରତି ନିୟନ୍ତ୍ରଣ ଆପଣ ରଖନ୍ତୁ। ହୁଏତ ଆପଣଙ୍କର ଜୀବନ ସାଥୀଙ୍କ ଭିତରେ ମଧ୍ୟ ଏହି ସମୟରେ ଆଗ୍ରେସନ୍ ଏବଂ ଜିଦ୍ଦି ସ୍ୱଭାବଟା ବୃଦ୍ଧି ପାଇବ। ଆପଣ ଅନେକ ଥର ତାଙ୍କ ଭିତରେ ଆପଣ ଯଦି ବହସ ହେଉଛି, କଠିନ ଶବ୍ଦ ଗୁଡ଼ିକ, ଯେଉଁ ଶବ୍ଦ ଗୁଡ଼ିକ ପୂର୍ବରୁ କେବେ ଶୁଣି ନଥିବେ, ଆପଣଙ୍କର ଭିତରେ ଆର୍ଗୁମେଣ୍ଟ ହେଲା ସମୟରେ ସେଇ ଶବ୍ଦ ଗୁଡ଼ିକ, କଠୋର ଶବ୍ଦ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ପ୍ରୟୋଗ କରିପାରନ୍ତି। କିନ୍ତୁ ଏହି ସମୟରେ ଗୋଟିଏ ଜିନିଷ ନିଶ୍ଚୟ କହିବି, ଆପଣଙ୍କୁ ଶାନ୍ତ ରହିବାର ଅଛି। ଯଦି ସେ ରାଗୁଛନ୍ତି, ଆପଣ ଶାନ୍ତ ହୋଇଯାଆନ୍ତୁ। ଯଦି ଆପଣ ରାଗୁଛନ୍ତି, ସେ ଶାନ୍ତ ହୋଇଯାଆନ୍ତୁ। କାରଣ ସପ୍ତମ ଭାବରେ ଶନିଙ୍କ ଅବସ୍ଥାନ ଏହି ସମୟରେ ବ୍ୟକ୍ତିଙ୍କ ଭିତରେ ଜିଦ୍ଦିପଣ ବୃଦ୍ଧି କରିଦେଇଥାଏ, ତା ସହ ନିଜର ବାଣୀକୁ ନିୟନ୍ତ୍ରଣ ନ ରଖିବାର କରିଦେଇଥାଏ। ଆଚ୍ଛା, ଶନି କ'ଣ କରନ୍ତି? ଶନି ପ୍ରଥମେ ଆପଣଙ୍କୁ ବେଇଜ୍ଜତି କରିବେ। ଶନି ଆପଣଙ୍କୁ ପ୍ରଥମେ ହରେଇବେ। ହରେଇଲା ପରେ ଆପଣଙ୍କର ଭିତରେ ଯେଉଁ ଜ୍ୱାଲା ଗୋଟେ ଉତ୍ପନ୍ନ ହେବ ନା, ସେଇ ଜ୍ୱାଲା ଆପଣଙ୍କର ଗୋଟେ ଜ୍ଞାନ ପ୍ରଦାନ କରିବ ଏବଂ ସେଇ ଶିକ୍ଷା ଦ୍ୱାରା ଆପଣଙ୍କୁ ଆହୁରି ସ୍ପିଡ଼ରେ ଆହୁରି ଆଗକୁ ବଢ଼ିବେ। ସେଇ ଜିନିଷ କରାନ୍ତି ଶନି। ତ ସପ୍ତମ ଭାବରେ ଶନିଙ୍କର ଅବସ୍ଥାନ କିଛି ଅଲଗା ଯୋଗ ମଧ୍ୟ ବନାଉଛି, ଯାହା ମୁଁ କହିବି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରେମ ସମ୍ପର୍କକୁ ନେଇକି ଦେଖିବା। ପ୍ରେମ ମାନେ ଲଭ୍ ଲାଇଫର ସ୍ୱାମୀ ହେଇକି ସପ୍ତମ ଭାବରେ ଯେହେତୁ ଶନି ବସୁଛନ୍ତି, ଆପଣଙ୍କର ପ୍ରେମ ମାନେ ବୈବାହିକ ଜୀବନ ପ୍ରେମର ଭରପୁର ମାତ୍ରା ରହିବ। କିନ୍ତୁ ସେଇ ମାନେ ମୋ କଥା ତୁ ମାନିବୁ, ମାନେ ମୁଁ ଯେଉଁ ଜିନିଷ କହୁଛି ତୁ ବି ସେଇ ଜିନିଷ ବୁଝିବୁ, ମାନେ ମାନିବୁ, ତୁ ସେଇ ଜିନିଷ ସ୍ୱୀକାର କରିବୁ, ଏଇ ଜିନିଷଟା, ଏଇ ଜିଦ୍ଟା ଆପଣଙ୍କୁ ହୁଏତ ହରେଇ ଦେଇପାରେ। ଏହି ଜିନିଷ ଆପଣଙ୍କୁ ହୁଏତ କ'ଣ କରିଦେଇପାରେ, ଆପଣଙ୍କୁ ଆପଣଙ୍କ ଦୁହିଁଙ୍କ ଭିତରେ ଦୂରତା ବୃଦ୍ଧି କରିଦେଇପାରେ। ତ ଏଇ ହଟ୍ରେ ରୁହନ୍ତୁ ନାହିଁ। ମୁଁ ଯେଉଁ ଜିନିଷ କହିବି ତୁ ସେଇ ଜିନିଷ ମାନିବୁ ହିଁ ମାନିବୁ, ଏଇ ଜିଦ୍ଦିରେ ରୁହନ୍ତୁ ନାହିଁ। କିମ୍ବା ନିଜର ମାନେ ଲାଇଫ୍ ପାର୍ଟନରକୁ ଏଇ ଜିନିଷ କରିବା ଉପରେ ମଜବୁର କରନ୍ତୁ ନାହିଁ, ନଚେତ ଆପଣଙ୍କର ବୈବାହିକ ଜୀବନ ଉପରେ କଳହ ଉତ୍ପନ୍ନ ଯୋଗ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ତୃତୀୟ ଭବିଷ୍ୟତବାଣୀ। ତୃତୀୟ ଭବିଷ୍ୟତବାଣୀ, ଷଷ୍ଠ ଭାବ ରାହୁଙ୍କର ଏହି ଅବସ୍ଥାନ ଆପଣଙ୍କୁ ଶତ୍ରୁହନ୍ତା ଯୋଗର ମାନେ ଯୋଗ ସୃଷ୍ଟି କରୁଛି। ଏବଂ ଶତ୍ରୁହନ୍ତା ଯୋଗ କ'ଣ? ଯେତେବେଳେ ଷଷ୍ଠ ଭାବରେ ରାହୁ ରହୁଛନ୍ତି, ଶତ୍ରୁ ଉପରେ ନିଜରେ ଭାରି ପଡ଼ିବା, ନିଜେ ଭାରି ପଡ଼ିଯିବାର ଯୋଗ ଏହା। ଏବଂ ଶତ୍ରୁ ଉପରେ ଆପଣ ନିଜେ ଭାରି ପଡ଼ିଯିବେ, ଅର୍ଥାତ୍ ଶତ୍ରୁ ଆପଣଙ୍କର ଯେତିକି ବଡ଼ ହେଉନଥାନ୍ତୁ ନା କାହିଁକି, ଆପଣ ସେମାନେ ଅନେକ ଚେଷ୍ଟା, ଶତ ଚେଷ୍ଟା କଲେ ମାତ୍ର, ମାନେ 99% ଚେଷ୍ଟା ଯଦି କରୁଛନ୍ତି, ତାହେଲେ 10% ଆପଣଙ୍କର କିଛି ବାଲ ବାଙ୍କା କରିପାରିବେ, କିଛି କରିପାରିବେ ନାହିଁ। କାରଣ ଭିତରେ ଭିତରେ ସେ ଆପଣଙ୍କୁ ନିଜକୁ ହିଁ ଡରୁଥିବେ। କାରଣ ଶତ୍ରୁହନ୍ତା ଷଷ୍ଠ ଭାବରେ ରାହୁ ସେ ଆପଣଙ୍କୁ ମାନେ ତାଙ୍କ ଉପରେ ହେଭି ପକାଇଦିଏ। ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ଷଷ୍ଠ ଭାବରେ ଯେତେବେଳେ ରାହୁ ଅବସ୍ଥାନ କରୁଛନ୍ତି, କିଛି ଦୁର୍ଘଟଣାର ଯୋଗ ମଧ୍ୟ ବନୁଛି, କିଛି ଦୁର୍ଘଟଣାର ଯୋଗ ମଧ୍ୟ ବନୁଛି। ଏହି ସମୟରେ ଆପଣ ଯଦି ଯାନବାହନ ଚଲାଉଛନ୍ତି, ଆପଣଙ୍କୁ ସାବଧାନୀ ସହିତ ଚଲାଇବାକୁ ପଡ଼ିବ। ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନ ନେବାକୁ ପଡ଼ିବ। ତା ସହ କିଛି ସ୍ୱାସ୍ଥ୍ୟ ହାନିର ଯୋଗ, ଅପରେସନର ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ, ତାହା ସତର୍କ ରୁହନ୍ତୁ। ଯିବା ପ୍ରଥମ ଚତୁର୍ଥ ଭବିଷ୍ୟତବାଣୀ ଆଡ଼କୁ। 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ମୁଁ ଦେଖିପାରୁଛି ମଙ୍ଗଳ ଆପଣଙ୍କର ଜନ୍ମସ୍ଥାନରେ କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି। 28 ଜୁଲାଇରୁ ଆପଣଙ୍କର 13 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ତୁଳା ରାଶି, ମଙ୍ଗଳ ଆପଣଙ୍କର କନ୍ୟା ରାଶିରେ ହିଁ ଜନ୍ମ ମାନେ ଅବସ୍ଥାନ କରୁଛନ୍ତି। ଏବଂ ଏହି ଜିନିଷ ଆହୁରି କ'ଣ ହେବ ଦେଖନ୍ତୁ। ଶନିଙ୍କ ଉପରେ ଯେତେବେଳେ ମଙ୍ଗଳଙ୍କର ଦୃଷ୍ଟି ଏବଂ ମଙ୍ଗଳଙ୍କର ଉପରେ ଯେତେବେଳେ ଶନିଙ୍କ ଦୃଷ୍ଟି, ତାହା ପୁଣି ବୈବାହିକ ଜୀବନ ଭାବରେ ହୋଇଥାଏ, ତାହା ଜୀବନ କିଛି ବଡ଼ ବଡ଼ ବଦଲାବ ଆଣିଥାଏ।
ହଁ, ଆଚ୍ଛା, ମଙ୍ଗଳ କ'ଣ କରନ୍ତି? ମଙ୍ଗଳ ଏଗ୍ରେସିଭ କରିଦିଅନ୍ତି, ମଙ୍ଗଳ କ୍ରୋଧିତ କରିଦେଇଥାନ୍ତି। ମଙ୍ଗଳ ହେଲେ ଚିଡ଼ଚିଡ଼ାପନ, ଅର୍ଥାତ୍ କ'ଣ କାମ କିପରି କରିବେ? ମଙ୍ଗଳ ମାନେ ପ୍ଲେସମେଣ୍ଟ ଏମିତି ହେବାକୁ ଯାଉଛି ଏହି ସମୟରେ। କିପରି, କେଉଁ ସମୟରେ? 28 ଜୁଲାଇରୁ 13 ସେପ୍ଟେମ୍ବର ମଧ୍ୟରେ ମଙ୍ଗଳଙ୍କର ପ୍ଲେସମେଣ୍ଟ ଏମିତି ହେବ, ତାଙ୍କଠାରୁ ଅଧିକରୁ ଅଧିକ ଉର୍ଜା ଆପଣଙ୍କ ପାଖକୁ ଆସିବ। ଏମିତି ଉର୍ଜା ଆସିବ ଯାହା ଆପଣ ମାନେ ତା ଆପଣ ସମ୍ଭାଳି ପାରିବେ ନାହିଁ ଏବଂ ଆପଣଙ୍କ ଭିତରେ ଚିଡ଼ଚିଡ଼ାପନ, ଆପଣଙ୍କ ଭିତରେ ଉର୍ଜା ବୃଦ୍ଧି ପାଇବ ଏବଂ ଉର୍ଜା ଯେତେବେଳେ ବୃଦ୍ଧି ପାଉଛି, ଆପଣଙ୍କ ଭିତରେ ଚିଡ଼ଚିଡ଼ାପନ, ରାଗିବା, କ୍ରୋଧ ସ୍ୱଭାବ ବୃଦ୍ଧି ପାଇଯାଉଛି ଏବଂ ଏମିତି ହୋଇପାରେ ଆପଣଙ୍କ ବାଣୀ ହିଁ ଆପଣଙ୍କ ପାଇଁ କାଲ ହୋଇପାରେ, ମାନେ ହେଉଥିବା କାମ ଗୁଡ଼ିକ ବି ବିଗିଡ଼ି ଯାଇପାରେ ବାଣୀ ଦ୍ୱାରା। ଏବଂ କିନ୍ତୁ ତାର ପଜିଟିଭନେସ୍ କ'ଣ? ମାନେ ମଙ୍ଗଳ ଆପଣଙ୍କ ଭିତରେ କନଫିଡେନ୍ସ ମଧ୍ୟ ବୃଦ୍ଧି କରିଦେଇଥାନ୍ତି। ଯେଉଁ କାମ ଆପଣ ଡରି ଡରିକି କହୁଛନ୍ତି, ମାନେ ହେବ କି ନ ହେବ, ହେବ କି ନ ହେବ, କିନ୍ତୁ ମଙ୍ଗଳ ଆସିଲା ପରେ ଆପଣ ଦେଖିବେ କନଫିଡେନ୍ସଲି ସେ କାମକୁ ଆଗକୁ ବଢ଼ିବେ ଏବଂ ସେଥିରେ ସଫଳତା ହାସିଲ କରିବେ। ଦୁଇଟି ଜିନିଷ, ପଜିଟିଭନେସ୍ ଏବଂ ନେଗେଟିଭନେସ୍, ଦୁଇଟି ଜିନିଷ ଅଛି। ନେଗେଟିଭ ଉପରେ ଆମେ କଣ୍ଟ୍ରୋଲ କରିବା, ତାହା ହିଁ ଜ୍ୟୋତିଷ ମାର୍ଗଦର୍ଶନ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, କ୍ରୋଧ ଉପରେ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଏହି ସମୟ 28 ଜୁଲାଇରୁ 13 ସେପ୍ଟେମ୍ବର ଆପଣଙ୍କର ବୈବାହିକ ଜୀବନକୁ ନେଇକି ସତର୍କ ରହିବାର ସମୟ ମଧ୍ୟ ଅଟେ। ଅଧିକରୁ ଅଧିକ ସତର୍କ ରୁହନ୍ତୁ ବୈବାହିକ ଜୀବନକୁ ନେଇକି ଏହି ସମୟରେ 28 ଜୁଲାଇରୁ 13 ସେପ୍ଟେମ୍ବର ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ ଭବିଷ୍ୟତବାଣୀ ଆଡ଼କୁ ଯିବା। ମଙ୍ଗଳ ଆପଣଙ୍କ ଯେତେବେଳେ ଏହି ପ୍ଲେସମେଣ୍ଟକୁ ଆସୁଛନ୍ତି ଏବଂ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି, ମୁଁ ଦେଖୁଛି ବୃହସ୍ପତିଙ୍କର ନିଜସ୍ୱ ରାଶିକୁ ଦୃଷ୍ଟି ପଡ଼ୁଛି ଏବଂ ଏଇ 6 ମାସ ଭିତରେ, ଆଚ୍ଛା, 6 ମାସ ଆମେ ଯଦି ସାଇଡ୍ କରିବା, 13 ମାସ ପର୍ଯ୍ୟନ୍ତ ବୃହସ୍ପତି ଦଶମ ଭାବରେ ରହୁଛନ୍ତି ଏବଂ ଏହି 13 ମାସ ଭିତରେ ଆପଣ ନିଜର ପ୍ରପର୍ଟିରେ ବୃଦ୍ଧି କରିବାର ଯୋଗ ଦେଖାଯାଉଛି। ହଁ, ପ୍ରପର୍ଟିରେ ବୃଦ୍ଧି କ'ଣ? ଏହି ସମୟରେ ଆପଣଙ୍କର ଆଚ୍ଛା, ଯଦି ଜମି ବାଡ଼ି ରହିଯାଇଛି କିନ୍ତୁ ବିକି ପାରୁନାହାନ୍ତି, ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି ତେବେ ବିକ୍ରି କରିପାରିବେ, ତା ସହ ସୁଯୋଗ ମଧ୍ୟ ଆସିବ। କିନ୍ତୁ ଯଦି କିଣିବା ପାଇଁ ଚାହୁଁଛନ୍ତି ଏବଂ କିଛି ନା କିଛି ସମସ୍ୟା ଲାଗି ରହୁଛି, ସେ କାମ ଗୁଡ଼ିକ ହେଇପାରୁନାହିଁ, ତେବେ ଚିନ୍ତାମୁକ୍ତ ହେଇଯାଆନ୍ତୁ, କାରଣ ଏହି ସମୟରେ ଆପଣ ନିଜର ଜମି ବାଡ଼ି, ଘର ଦ୍ୱାର, ପ୍ରପର୍ଟି, ଯାନବାହନ ଯଦି କିଣିବା ପାଇଁ ଚାହୁଁଛନ୍ତି, ଯୋଜନା ବନାଉଛନ୍ତି, ଏହି ସମୟରେ ଆପଣ କିଣିପାରିବେ। ତାହା ଆପଣଙ୍କୁ ସୁଯୋଗ ମଧ୍ୟ ବନେଇବ ଏବଂ ଗ୍ରହସ୍ଥିତି ଏପରି ହେବ ଆପଣ ନୂଆ ଭାବେ କିଛି ନା କିଛି କିଣିବେ। ପ୍ରିୟ ଦର୍ଶକ ବନ୍ଧୁ, ଷଷ୍ଠ ଭବିଷ୍ୟତବାଣୀ ଆଡ଼କୁ ଯିବା। କିଛି ଖାସ୍ ଭିଡ଼ିଓ ଅଟେ, ତେଣୁକରି ଟିକେ ଲମ୍ବା ହେବାରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଚ୍ଛା, ଗ୍ରହଙ୍କର ଅବସ୍ଥାନ ଯୋଗୁଁ ମୁଁ ଦେଖିପାରୁଛି ଏହି ସମୟରେ ଆପଣଙ୍କର ଲଙ୍ଗ ଟ୍ରାଭେଲ୍ କରିପାରେ। ହଁ, ଲଙ୍ଗ ଟ୍ରାଭେଲ୍ ପଡ଼ିପାରେ ଏବଂ ଲଙ୍ଗ ଟ୍ରାଭେଲ୍ ଗୁଡ଼ିକ ଅଧିକ ଭାଗଦୌଡ଼ ଭିତରେ ହେବ। ମାନେ ଗୋଟେ ଥାଏ ନା, ଆମେ ଗୋଟେ ପ୍ଲାନିଂ କରିକି ଲଙ୍ଗ ଟ୍ରାଭେଲ୍ କରୁଛି ଏବଂ ଗୋଟେ ଥାଏ ଆମେ ବହୁତ ଭାଗଦୌଡ଼ ହଡ଼ବଡ଼ି ଭିତରେ ଲଙ୍ଗ ଟ୍ରାଭେଲ୍ କରୁଛୁ। ତ ଏହି ସମୟରେ ଆପଣ ହଡ଼ବଡ଼ି ଭିତରେ ଲଙ୍ଗ ଟ୍ରାଭେଲ୍ କରିବେ, ବ୍ୟସ୍ତତା ଭିତରେ, କିନ୍ତୁ ମାନେ ହଡ଼ବଡ଼ିରେ ହିଁ ଟ୍ରାଭେଲ୍ କରିବେ, କିନ୍ତୁ ସେଇ ସମୟରେ ଗୋଟେ କଥା, ନିଜର ଗୋଟେ ଏନ୍ଜୟମେଣ୍ଟ ନିଶ୍ଚିତ ରୂପରେ ରହିବ। ହୁଏତ ଆପଣଙ୍କ ମନକୁ ଗୋଟେ ଅଦ୍ଭୁତ ଆଭାସ ସେଇ ସମୟରେ ହେବ, ଗୋଟେ ଅଦ୍ଭୁତ ଉର୍ଜାର ପ୍ରାପ୍ତି ସେଇ ସମୟରେ ହେବ ଏବଂ ଏହି ସମୟରେ ଆପଣଙ୍କ ଲଙ୍ଗ ଟ୍ରାଭେଲ ଯେଉଁ ଯୋଗ ରହିଛି ଅତ୍ୟନ୍ତ ପ୍ରଚଣ୍ଡ ରହିଛି। ଏହି ସମୟରେ ଲଙ୍ଗ ଟ୍ରାଭେଲର ନିଶ୍ଚିତ ରୂପରେ ଯୋଗ ରହୁଛି। ଅଧିକରୁ ଅଧିକ ଯାତ୍ରା, ଜନ୍ମସ୍ଥାନ ଦୂର ଜାଗାକୁ ଯାତ୍ରା କରିବାର ଯୋଗ ଜଣାପଡ଼ୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ଏଇ 6 ମାସ ଭିତରେ କିଛି 6ଟି ମହତ୍ୱପୂର୍ଣ୍ଣ ବିଶେଷ ଭବିଷ୍ୟତବାଣୀ। ତା ସହ କିଛି ଖାସ୍ ଉପାୟ ଆପଣଙ୍କୁ କହିବି ଏହି ସମୟରେ କରିବାକୁ। ମା ଦୁର୍ଗାଙ୍କ ମନ୍ଦିରକୁ ଯାଇ ମା ଦୁର୍ଗାଙ୍କ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଅଧିକରୁ ଅଧିକ ଲାଭପ୍ରଦ ରହିବ ଏହି ସମୟରେ। ତା ସହ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏବଂ ଆଚ୍ଛା, ଶନି କ'ଣ କରନ୍ତି? ଶନି ଆପଣଙ୍କର ଫାଷ୍ଟ ଆପଣଙ୍କ ଜିଦ୍ଦିକୁ ଭାଙ୍ଗିବେ। ଜିଦ୍, ଆପଣ ଯେହେତୁ ଜନ୍ମସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଶନି ଆପଣଙ୍କ ଜିଦ୍ଦିକୁ ଭାଙ୍ଗିବେ। ଜିଦ୍ଦିକୁ ଭାଙ୍ଗିବେ କିପରି? ଆପଣଙ୍କ ପ୍ରତ୍ୟେକ କାମକୁ ବିଳମ୍ବ କରିବେ, ପ୍ରତ୍ୟେକ କାମକୁ ବିଳମ୍ବ କରିବେ। ତେଣୁକରି ହତାଶ ହେବାର ଆବଶ୍ୟକତା ନାହିଁ। ଶେଷରେ ଆପଣଙ୍କର ହିଁ ସଫଳତା ଲେଖା ଅଛି। ଟିକେ ଧୈର୍ଯ୍ୟ ରଖିକି ଆଗକୁ ବଢ଼ି ଚାଲନ୍ତୁ, ଶେଷରେ ଆପଣଙ୍କ ହିଁ ଜୟ ହେବ। ତ ଏହି ଉପାୟ ଗୁଡ଼ିକ କରନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ବିନା ଖର୍ଚ୍ଚରେ ଆପଣ ଆମକୁ ମଧ୍ୟ ବହୁତ କିଛି ଦେଇପାରିବେ। ଗୋଟେ ଲାଇକ୍ ଦ୍ୱାରା ବହୁତ କିଛି ଉତ୍ସାହ ଦେଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନ୍କୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ସେଇ ପ୍ରିୟ ନାମ, ସେଇ ଭକ୍ତିଭାବ, ସେଇ ଶ୍ରଦ୍ଧା, ସେଇ ପ୍ରେମ ସହିତ ଲେଖିଦିଅନ୍ତୁ ରାଧେ ରାଧେ। ପୁନଶ୍ଚ ଦେଖାବା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।